ଜୟ ମା ସମଲେଇ, ଜୟ କୋଶଲ। ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ମୋର ବହୁତ ସାରା ଭଲ ପାଇବା। ଆଉ ଇହାଦେ ଦେଖୁନ୍, ଗୋଟେ ଆଡ଼େ ଯାଉଛେଁ ମୁଇଁ, ଆପଣମାନଙ୍କୁ ବି ସାଙ୍ଗେ ନଉଛେଁ। ଆର୍ ହେଲମେଟଟା ନିହାତି ଦରକାର। ଇଜା ଅଧା ବାଟ ପଲେଇ ଆସ୍ନୁନ, ମୋର୍ ତ ହେଲମେଟ୍ ନାଇଁ ଥାଇ। ଜାନୁଆରୀ ମାସୁ ତ ଏଇଟା ପଛଆଡ଼େ ଯେ ବସଲେ ବି ବାଇକ୍ରେ ହେଲମେଟ୍ ଦରକାର ଅଛେ ବୋଇଲେ ଘିନଲି ଆରୁ ଏଟା ଆସ୍ନୁ। ଦେଖୁନ୍, ଏଇଟା ପହଞ୍ଚି ଆସିଲି ନ ଯେନ୍ ଜାଗାକେ ଆସବାର୍ କଥା। ପ୍ରଦର୍ଶନୀ ପଡ଼ିଆ ଏଇଟା ଜାନୁଆରୀ 26ରୁ ଏଇଟା ପଡ଼୍ସି। ଆଗ୍ଲୁ ତ କିନି ମୁଇଁ ବହୁତ ଥର ଆସେଁ। ଏଇଟା ଇ ଜାଗାରେ ନେଇ ହଉଥି, ସେଟା ଏକ ନମ୍ବରରେ ହଉଥିଲା, ଯେନ୍ଟାକି ଆଦିବାସୀ ପଡ଼ିଆ କୁହାଯାଏସି, ସେ ପଡ଼ିଆରେ ହଉଥିଲା। ଆରୁ ଏଇଟିଆ କେତେ ବର୍ଷ ହେଲାନ ଯେ ଇନ ହଉଛେ। ମୁଇଁ ତ ଗାଁକେ ପଲେଇଥିନି ଆର୍ ଏଇଟା ନି ଜାନିଥାଇ, ନି ଆସୁଥାଇ। ଆଉ 2 ବର୍ଷ ହେଲାନ ଯେନ୍ ଭୁବନେଶ୍ୱର ଆସ୍ଲି ଯେ ତ ମୁଇଁ ନି ଦେଖି ଆସୁଥାଇ ଛୁଆମାନଙ୍କର୍ ଲାଗି। ନି ହେଲେ ଆଗ୍ଲୁ ଯେନ୍ ଏକ ନମ୍ବରରେ ହଉଥିଲା ନିକେଁ, ସବୁବେଲେ ମୁଇଁ ଦେଖି, ସବୁ ବର୍ଷ, ସବୁବେଲେ ବୋଇଲେ ସବୁ ବର୍ଷ ମୁଇଁ ଦେଖିଯାଏଁ। ବେଲେ ପାଖେ ବି ରହୁଥିନୁ କିନି, ହେଥିନ ଲାଗି। ଆର୍ ଏବେ ତ ଟିକେ ଦୁରିଆ ରହୁଛୁଁ, ଦୂର ହେଇଯାଉଛେ। ହେଲେ ଦେଖୁନ୍, ଏଇଟା ଭିତରକେ ପଶି ଆସ୍ନୁନ। ଏଇଟା ବାବୁ ଆଇସ୍କ୍ରିମ୍ ଖାଇମି ବେଲା କହୁଛେ। ଆର୍ ଏଇଟା ଖାଇବାର ଜିନିଷ୍ ମାନେ ଅଛେ। ଦେଖୁନ୍, ଅଲଗା ବର୍ଷ ତ କିନି ବହୁତଟେ ଜିନିଷ ପଡ଼୍ସି, ମାନେ ଆମର ପଶ୍ଚିମ ଓଡ଼ିଶାର ଜିନିଷ ନିକେଁ ସବୁ କିଛି ପାଇପାରବ। ଆର୍ ଏଇଟା ଖାଲି କପଡ଼ା ଲତା ଅଛି, ଆରୁ ଅଲଗା ଅଲଗା ଜିନିଷ୍ କମ୍ ଅଛେ। ନିହେଲେ ଯାହା ବାଢୁନ୍ ଠାନୁ, କୁଲା ଠାନୁ, ଡଲା ଠାନୁ, ମାନେ ଯେ କୌଣସି ଜିନିଷ୍ ଖୁଜବ, ଖାଇବାର୍ ଜିନିଷ୍ ମାନେ ବି, ବରି କି ଆମର୍ ଇଆଡ଼ର୍ ହଲ୍ଦି, ମାନେ ସବୁ ଜିନିଷ୍ ନ ମିଲି ଯାଏସି। ଯେନ୍ଟା ଖୋଜୁଥିବ ନେଇ ପାଇପାରବ ବେଲେ ଏନ୍ତା ଇଏ ଆଦିବାସୀ ମେଲା ଯେନ୍ଟାକି କୁହାଯାଏସି, ସେଟା ସେ ଟାଇମ୍ରେ ମିଲିଯାଏସି। ଆର୍ ଏଇଟା ଖାଲି କପଡ଼ା ଲତା ମାନେ ଅଛି ନ, ଦେଖେଇ ଦଉଛେଁ ଆପଣମାନଙ୍କୁ। ଦେଖୁନ୍, ଏଇଟା ବିକୁଛନ୍। ବହୁତ ବଡ଼ ଏରିଆରୁ ଇଟା ହେଇଛେ। ଇଟା ନି ଭାବବେ ଯେ ଗୁଟେ ଜାଗାରେ ଖାଲି ଦେଖୁଛେ ବୋଲି। ଇଟା ଆମେ ଭିତରକେ ଯାଇତେଲ୍ ଯାଉଛେଁ ଆରୁ ସବୁ ଦେଖେତେଲ୍ ଯାଉଛେଁ। ବହୁତ ବଡ଼ ଏରିଆଟେ ଏଇଟା। ରାମ ମନ୍ଦିର ପାଖେ ଏଇଟା ଯେନ୍ 11 ତାଲା ଯେନ୍, ଆଗରୁ ତ ଭୁବନେଶ୍ୱରରେ 11 ତାଲା ବଡ଼ ବିଲ୍ଡିଂ ଥିଲା, ଏବେ ତ ଅଧିକା ହେଇଗଲାନ। ସେ ପାଖେ ଇ ପଡ଼ିଆ ଅଛି। ମୁଇଁ ନି ଆସିଥାଇ ଇନକେ କେଭେ। ଆଉ ଅଲଗା ବର୍ଷ ମାନଙ୍କୁ ନିକେ ବହୁତ ବଢ଼ିଆ କରସନ୍। ଏକ ନମ୍ବରରେ ମୁଇଁ ଯେନ୍ ଦେଖିଛେଁ ପ୍ରଦର୍ଶନ ଇ ଆଦିବାସୀ ପଡ଼ିଆରେ ଯେନ୍ କରାହଉଥିଲା, ମାନେ ସବୁ ଇନ ବି କରୁଥିଲେ ପରେ, ହେଲେ ଇ କରୋନା ଲାଗି ଭିଡ଼ ହେବେ ଲୋକ୍ ବୋଲିକରି ଇଟା ହେନ୍ତା ନି କରି ସବୁ ଆମର୍ ଆଡ଼େ ଯେନ୍ତା ଘର୍ ମାନେ ଥିସି କିନି, ଏବେ ତ ଆମର୍ ଗାଁ ମାନଙ୍କୁ ବି ଛାତ୍ ଘର୍, ବିଲ୍ଡିଂ ଘର୍ ସମସ୍ତଙ୍କର୍ ହେଇଗଲାନ। ଆଗ୍ଲୁ ମାନଙ୍କୁ ଯେନ୍ ଲାଲ୍ ମାଏଟ୍ ଘଷିକିନା ଯେନ୍ ଘର୍ ମାନେ କେତେ ଦେଖବ କେତେ ସୁନ୍ଦର ସୁନ୍ଦର ଦିଶେନି, ହେନ୍ତା ଘର୍ ମାନେ କୁଡ଼ିଆ ବାଗିର୍ ଘର୍ ମାନେ ହେଇକିନା ପୁରା ଢେଙ୍କି ଢୁକା ସବୁ ପୁରା ଯେନ୍ତା ଆଗ କାଲେ ଯେନ୍ତା ଗାଁ ମାନଙ୍କୁ ଘର୍ ମାନେ ଥିଲା, ହେନ୍ତା ସବୁ ବନେଇଥିସନ୍। ବହୁତ ସୁନ୍ଦର ଲାଗ୍ସି, ଭଲ୍ ଲାଗ୍ସି। ମୁଇଁ ହେନ୍ତା କରିଥିବେ ବୋଲି ଭାବୁଥିନି, ହେଲେ ଆସ୍ନି ଦେଖିନି ଯେ ହେନ୍ତା ନାଇଁନ। ଖାଲି ଇଟା କପଡ଼ା ମାନେ ଏଇଟା ଆମର ପଶ୍ଚିମ ଓଡ଼ିଶାର ଜିନିଷ୍ ଇ କପଡ଼ା ଲତା। ଏଇଟା ଗୋଟେ ଧାଡ଼ିରେ ଏଇଟା ବସିଛନ୍। ଯେନ୍ ଏରିଆଟା ଯେନ୍ ନାଁ ମାନେ ଲେଖା ହେଇଛେ, ଏଇଥିନେ ଲେଖା ହେଇଛେ। ଏଇଟା ଇ ଲାଇନ୍ ଯାକର୍ ଆମର୍ ଏରିଆର ବେପାରୀ ବୋଧେ ଏଇଟା। ଦେଖୁନ୍, ସମ୍ବଲପୁରୀ ଶାଢ଼ୀ ମାନେ କେତେ ସୁନ୍ଦର ଲାଗୁଛେ, ପାଟ ଶାଢ଼ୀ ମାନେ ବି, ଡ୍ରେସ୍ ମାନେ ବି। ଆର୍ ଏଇଟା ଅଲଗା ଏରିଆଟା ମାନେ ଡ୍ରେସ୍ ମାନେ। ଦେଖୁନ୍, କେନ୍ତା ଲାଗୁଛେ କହିବେ ମତେ।
କଳିଙ୍ଗରେ ଥିଲି ବୋଲି କଳ୍ପନା ଆମେ ଏକା ପାଇଁ ସେ କହିଲେ, ସିଏ କାହାଠୁ ଶୁଣିଲେ, ମୁଁ କାହାଠୁ ଶୁଣିକି ସିଏ
ବହୁତ ବଡ଼ ପଡ଼ିଆଟେ। ଦେଖୁନ୍, ଏଇଟା ବି ସିମ୍ପଲ ଲାଗୁଛେ, ବହୁତ ବଢ଼ିଆ ଲାଗୁଛେ ସମ୍ବଲପୁରୀ କପଡ଼ା। ଆର୍ ଦେଖିଲେ ତ ବହୁତ ଘିନବାର୍ ଲାଗି ଇଚ୍ଛା ହେଇଯାଏସି। ତ ପାଖ୍କେ ଭିତରକେ ଯିବାର୍ ନି ହେତିନର୍ ଲାଗି। ସବୁ ଜିନିଷ୍କେ ମନ୍ ଲାଗ୍ବା ଘିନବାର୍ ଲାଗି। ଦେଖୁନ୍, ଏଇଟା କେତେ ସୁନ୍ଦର ଲାଗୁଛେ, ଯାହା ଯାହା ବି ଅଛେ। ମାନେ ବୁଲି ବୁଲି ଅଥା ଲାଗି ଯାଏସି ନି ହେଲେ ଯେତେ ଜିନିଷ୍ ବସିଛି ଯେ। ଏଇଟା ଖାଲି ତ କପଡ଼ା ଲତା ଆର୍ ଲୋକ୍ ନାଇଁ ନ। ଦେଖୁନ୍, କେତେ ଖାଲି ଅଛେ। ଆର୍ ଏଇଟା ବାହାରି ଆସିଲୁନ, ଲାଇଟ୍ ପଡ଼ଲାନ ଇହାଦେ, ଏଇଟା ଅନ୍ଧାର ହେଇ ଆସିଲାନ। ଦେଖୁନ୍, କୋଭିଡ ନିୟମ ମାନି ନିଅନ୍ତୁ ବୋଲଛନ୍। ସାନିଟାଇଜ ବି କରୁଥିଲେ, ପଶି ଦଉଥିଲେ, ନି ହେଲେ ନି ପଶି ଦଉଥେ। ଆଉ ଦେଖୁନ୍, ଫୁଲ୍ ମାନେ ଥୁଆ ହେଇଛେ, ଲାଇଟ୍ ପଡ଼ବାରେ କେତେ ସୁନ୍ଦର ଲାଗୁଛେ।
ହଁ, ଯାଉଛି।
କେତେ ବଡ଼ ପଡ଼ିଆଟେ ଦେଖୁନ୍। ଭିଡିଓରେ ଜଣା ନି ପଡ଼ବାର୍। ଇଟିଆ ମୁଇଁ ଅଲଗା ଅଲଗା ଜାଗା ଦେଖଉଛେଁ, ହେଲେ ଗୁଟେ ଜାଗା ବାଗିର୍ ଲାଗୁଥିବା। ଲେକିନ୍ ବାହାରି ଆସୁ ଆର୍ ଇଟିଆ ବାହାରେ ଟିକେ ମୁଇଁ ଦେଖା ନେଇ ଯାଉଥେଁ, ଟିକେ ଭିଡିଓରେ ରହେସି ବଇନି ଟିକେ ସୁଟ୍ କରିଦେଲି।
ଜଗନ୍ନାଥଙ୍କୁ ସମର୍ପିତ ଖଣ୍ଡୁଆ ନାମରେ ପରିଚିତ ଖଣ୍ଡୁଆ ହାଟ, ଯେଉଁଥିରେ କି ଗୀତ ଗୋବିନ୍ଦ ଲେଖା ଦେଖିବାକୁ ମିଳିଥାଏ।
ଦୁଇ ବାପ ପୁଅ ଏଟା ଠିଆ ହେଇଛନ୍। ଦେଖୁନ୍, ଏଟା ରାସ୍ତାକେ ବାହାରି ଆସୁ। ବାହାରି ଗଲାନ। ଦେଖୁନ୍, ଏଟା ସବୁ ଲାଇଟ୍ ମାନେ ସଜା ହେଇଛି, ଭଲ ଲାଗୁଛେ। ଆଉ ମୋର୍ ବାବୁ ଇଟିଆ କିଣିଦେମି ବୋଇଲା, ସେ ଡକ୍ଟର ସେଟ୍ ନେଲା ଇଟିଆ।
ଡକ୍ଟର ସେଟ୍ ଟିକେ ଦେଖେଇ ଦଉଁ। ଡକ୍ଟର ସେଟ୍ ନା ବେଟା।
ଲକେଟ୍ ଲାଗି ଲକେଟ୍ ବି କିଣିକି ଆଇଲୁ ଇଟିଆ।
ସେଟାରେ ପଡ଼େ।
ଦେଖୁନ୍, ଇନ ଲାଟା ମାନେ ବସେଇଥିବା।
ଏଟା।
ଦେଖୁଥିଲେ କେତେ କେତେ ଟଙ୍କା ବୋଲିକିରି। ଆମ ନିନି ମାନଙ୍କର୍ ଲାଗି ଅନଲାଇନରେ ମଗା ହେଇଛି କିନି, ସେଦିନ ଲାଗି ବୁଝି ଦେଖୁଥିଲି ଏନ୍ତା ବାହାରଟା କେତେ ଟଙ୍କା ଏକା ପଡୁଛି ବୋଲିକିରି। ମା ପୁଅ ଏଇଟା ପଲେଇ ଆସୁଛୁ ବାଇକ୍ ନେଇକି। ସ୍କୁଟି ଥୁଆ ହେଇଛି। ବେଶୀ ଟାଇମ୍ ଆଉ ନି ରହୁଁ ବୋଲୁଛେ, 2 ମିନିଟ୍ ଛାଡ଼ି ଯାଇଛନ୍ ଦେଖାମି ତାକେ।
ଖା, ନେ ନେ ନେ, ମୁଇଁ ଦେଖ, ନେ ନେ, ମୁଁ ଭିଡ଼ିଓ କରୁଛେଁ।
ଚାଟ୍ ଖାଉଛେ।
ନେ ନେ, ତୁ ଚାମଚରେ ନେ।
ମୁଇଁ ନିଜେ ଖାଇମି ଦିଅ ବୋଲିକିରି କହୁଛେ ମତେ, ମୁଇଁ ଧରିଛେଁ ଖା ବୋଇଲେ ବି ନାଇଁ ମାନବାର୍।
ହୁଁ। ନେ, ମୋ ହାତ ନେ, ମୁଁ ଧରିଛେଁ, ନେ। ଚାମଚରେ ନେ ରେ, ନି ଧରି ଜାନୁ ତୁଇ। ମୁଇଁ ଧରିଛେଁ, ଖା ତୁଇ।
ଆଉ କରୋନା ଲାଗି ତ ଲକଡାଉନ୍ ସଟଡାଉନ୍ ଯେନ୍ ହଉଥିଲା, ଘର ଭିତରେ ରହିବାର କଥା ଘର ଭିତରେ। ତ ପରବ୍ ମାନେ ହେବା ନା ସବୁ ଆପଣମାନଙ୍କୁ ସେୟାର କରିବି।